Hello everyone, welcome to Odia Sahitya Review YouTube channel. Students, ଆମେ ଆଜି କାଳିନ୍ଦୀଚରଣ ପାଣିଗ୍ରାହୀଙ୍କର ଉପନ୍ୟାସ ସମ୍ପର୍କରେ କିଛି multiple choice question answer discuss କରିବା। ତେବେ ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲରେ ନୂଆ ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ ସର୍ବପ୍ରଥମେ। ଆସନ୍ତୁ ଆଲୋଚନା କରିବା କାଳିନ୍ଦୀଚରଣଙ୍କର ଉପନ୍ୟାସ ସମ୍ପର୍କରେ। ତେବେ ଉପନ୍ୟାସ ସମ୍ପର୍କରେ ଜାଣିବା ପୂର୍ବରୁ ଆମେ ଜାଣି ରଖିବା ଦରକାର ଯେ ଓଡ଼ିଆ ସାହିତ୍ୟର ପ୍ରଥମ ଉପନ୍ୟାସ ଯାହାକି ଉମେଶ ଚନ୍ଦ୍ର ସରକାରଙ୍କର ପଦ୍ମବାଡ଼ି ଏବଂ ଏହା 1888 ମସିହାରେ ପ୍ରକାଶିତ ହୋଇଥିଲା। ତେବେ ଆଜିର ପ୍ରଥମ ପ୍ରଶ୍ନ, କାଳିନ୍ଦୀଚରଣ ପାଣିଗ୍ରାହୀଙ୍କର 5 ଗୋଟି ଉପନ୍ୟାସକୁ କେତେ ଗୋଟି ପର୍ଯ୍ୟାୟରେ ବିଭକ୍ତ କରାଯାଇପାରେ? 1, 2, 4, 5। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 2 ଭାଗରେ ବିଭକ୍ତ କରାଯାଇପାରେ। ତାଙ୍କର ଯେଉଁ 5 ଗୋଟି ଉପନ୍ୟାସ ରହିଛି, ମୁକ୍ତାଗଡ଼ର କ୍ଷୁଧା, ଅମରଚିତା, ମାଟିର ମଣିଷ, ଲୁହାର ମଣିଷ, ଆଜିର ମଣିଷ। ଏହି ଭିତରୁ ମୁକ୍ତାଗଡ଼ର କ୍ଷୁଧା ଏବଂ ଅମରଚିତା ଅତୀତର ପୃଷ୍ଠଭୂମି ଉପରେ ରଚିତ ହୋଇଥିଲା ବେଳେ ମାଟିର ମଣିଷ, ଲୁହାର ମଣିଷ, ଆଜିର ମଣିଷ ସମସାମୟିକ ସାମାଜିକ ଏବଂ ରାଜନୈତିକ ଆଦର୍ଶ ଉପରେ ରଚିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ମୁକ୍ତାଗଡ଼ର କ୍ଷୁଧାର ରଚନା କାଳ କେତେ? 1855, 1938, 1932, 1947। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 1932। ଅମରଚିତାର ରଚନା କାଳ କେତେ? 1933, 1938, 1947, 1932। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, 1932। ତେବେ ଏଠି ମୁଁ କହି ରଖିବାକୁ ଚାହେଁ, ଅମରଚିତା ଏବଂ ମୁକ୍ତାଗଡ଼ର କ୍ଷୁଧା ଦୁଇଟି ଯାକ ଗୋଟିଏ ବର୍ଷରେ ରଚିତ ଏବଂ ପ୍ରକାଶିତ ହୋଇଥିଲା। ଅମରଚିତା ଏବଂ ମୁକ୍ତାଗଡ଼ର କ୍ଷୁଧା ଦୁଇଟି କେଉଁ ଧରଣର ଉପନ୍ୟାସ? ରାଜନୈତିକ, ଐତିହାସିକ, ସାମାଜିକ, ସାଂସ୍କୃତିକ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଐତିହାସିକ ଉପନ୍ୟାସ। ନଅଙ୍କ ଦୁର୍ଭିକ୍ଷ ଓ ତାର ପରବର୍ତ୍ତୀ ସମାଜ ଜୀବନର ପ୍ରତିକ୍ରିୟା ସମ୍ପର୍କରେ କେଉଁ ଉପନ୍ୟାସରେ ବର୍ଣ୍ଣିତ? ମୁକ୍ତାଗଡ଼ର କ୍ଷୁଧା, ଅମରଚିତା, ମାଟିର ମଣିଷ, ଏ ଓ ବି ଠିକ୍। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଏ ଓ ବି ଠିକ୍। ମୁକ୍ତାଗଡ଼ର ରାଜା କିଏ? ଶୁଭକାନ୍ତ, ସୌଦାଗର, ମିଶ୍ରେ, ଉପରୋକ୍ତ କେଉଁଟି ଠିକ୍ ନୁହେଁ? ସଠିକ୍ ଉତ୍ତରଟି ଅପସନ୍ ଏ, ଶୁଭକାନ୍ତ, ଯିଏକି ମୁକ୍ତାଗଡ଼ର ରାଜା ଥିଲେ। ଅମରଚିତା କେଉଁ ଉପନ୍ୟାସର ପରବର୍ତ୍ତୀ ରଚନା? ମାଟିର ମଣିଷ, ଆଜିର ମଣିଷ, ମୁକ୍ତାଗଡ଼ର କ୍ଷୁଧା, ଲୁହାର ମଣିଷ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ମୁକ୍ତାଗଡ଼ର କ୍ଷୁଧା। ପ୍ରଥମେ ରଚିତ ହୋଇଥିଲା ମୁକ୍ତାଗଡ଼ର କ୍ଷୁଧା ଏବଂ ପରବର୍ତ୍ତୀ ସମୟରେ ରଚିତ ହୋଇଥିଲା ଅମରଚିତା। ଜନତାର ସେବା ପାଇଁ ହତ୍ୟା ଓ ଡକାୟତିକୁ ମଧ୍ୟ ଏକ ଉପାୟ ରୂପେ କେଉଁ ଉପନ୍ୟାସରେ ନିଆଯାଇଛି? ବିବାସିନୀ, ଅମରଚିତା, ମୁକ୍ତାଗଡ଼ର କ୍ଷୁଧା, ମାଟିର ମଣିଷ। ସଠିକ୍ ଉତ୍ତର ଅପସନ୍ ବି, ଅମରଚିତା। ପରବର୍ତ୍ତୀ ପ୍ରଶ୍ନ, ବରଜୁ, ଛକଡ଼ି, ହାରାବୋଉ, ନେତ୍ରମଣି କେଉଁ ଉପନ୍ୟାସର ଚରିତ୍ର? ମାଟିର ମଣିଷ, ଆଜିର ମଣିଷ, କାଲିର ମଣିଷ, ଲୁହାର ମଣିଷ। ସଠିକ୍ ଉତ୍ତରଟି ଅପସନ୍ ଏ, ମାଟିର ମଣିଷ। ତେବେ ଏମାନେ ମଧ୍ୟ ଲୁହାର ମଣିଷର ଚରିତ୍ର, ମାଟିର ମଣିଷ ଏବଂ ଲୁହାର ମଣିଷ। ତେବେ ସେଇ ଜିନିଷ ଯେତେବେଳେ ଆଜିର ମଣିଷକୁ ଆସୁଛି, ଆଜିର ମଣିଷରେ ତାହାର ଚରିତ୍ର ଗୁଡ଼ିକ ବଦଳି ଯାଉଛନ୍ତି। ମାଟିର ମଣିଷ କେବେ ରଚିତ ହୋଇଥିଲା? 1934, 1932, 1957, 1947। ସଠିକ୍ ଉତ୍ତର ଅପସନ୍ ଏ, 1934 ମସିହା। ଲୁହାର ମଣିଷ କେବେ ରଚନା ହୋଇଥିଲା? 1934, 1932, 1957, 1947। ସଠିକ୍ ଉତ୍ତର ଅପସନ୍ ଡି, 1947। ଆଜିର ମଣିଷ କେବେ ରଚନା କରାଯାଇଥିଲା? 1934, 1932, 1957, 1947। ସଠିକ୍ ଉତ୍ତର ଅପସନ୍ ସି, 1957। ତେବେ ପ୍ରଥମେ ରଚନା କରାଯାଇଥିଲା ମାଟିର ମଣିଷ, ତାପରେ ଲୁହାର ମଣିଷ 1947 ମସିହା ଏବଂ ଆଜିର ମଣିଷ 1957 ମସିହାରେ। ଓଡ଼ିଶାର ପ୍ରଥମ ଉପନ୍ୟାସିକ ଭାବେ କାଳିନ୍ଦୀଚରଣ ପାଣିଗ୍ରାହୀଙ୍କର ଉପନ୍ୟାସ ପାଞ୍ଚଟିକୁ ଗୋଟିଏ ସୂତ୍ରରେ ବାନ୍ଧି ରଖିବାକୁ ଚେଷ୍ଟା କରିଛନ୍ତି। ଏହି ଶୈଳୀକୁ କ'ଣ କୁହାଯାଏ? Novel sequence, novel square, novel analysis, novella. ସଠିକ୍ ଉତ୍ତର ଅପସନ୍ ଏ, ନୋଭେଲ ସିକ୍ୱେନ୍ସ। ମାଟିର ମଣିଷର ଇଂରାଜୀ ଅନୁବାଦର ନାମ କ'ଣ? Sandman, Earthman, a House Undivided, House Divided. ସଠିକ୍ ଉତ୍ତର option C, House Undivided. House ଅନଡିଭାଇଡେଡର ଅନୁବାଦକ କିଏ? ରବର୍ଟ ହାର୍ଡ, ଲୀଲା ରୟ, ଆଇନଷ୍ଟାଇନ, ମ୍ୟାକ୍ସମୁଲାର। ସଠିକ୍ ଉତ୍ତର ଅପସନ୍ ବି, ଲୀଲା ରୟ ବା ଲୀଲା ରାୟ ମଧ୍ୟ। ତମେ ଯୋଡ଼ିଏ ଭାଇ, ବିଲ ମଝିରେ ଯେପରି ହିଡ଼ ନ ପଡ଼େ କି ଘର ମଝିରେ ଯେପରି ପାଚେରୀ ନ ଉଠେ, ଏ ଉକ୍ତିଟି କିଏ କହିଛନ୍ତି? ପ୍ରଧାନ ବୁଢ଼ା, ବରଜୁ, ଛକଡ଼ି, ହାରବୋଉ। ସଠିକ୍ ଉତ୍ତର ଅପସନ୍ ଏ, ପ୍ରଧାନ ବୁଢ଼ା ବା ଛକଡ଼ି ଏବଂ ବରଜୁଙ୍କର ପିତା। ମାଟିର ମଣିଷରେ ପରିବାରକୁ ନିୟନ୍ତ୍ରଣରେ ରଖିବାକୁ କ'ଣ କରାଯାଇଛି? ଅନଶନ, ମୌନବ୍ରତ, ଗୃହତ୍ୟାଗ, ଗ୍ରାମ ସଂଗଠନ, ମନୋବୃତ୍ତି, ସମସ୍ତ ଠିକ୍। ସଠିକ୍ ଉତ୍ତର ଅପସନ୍ ଡି, ସମସ୍ତ ଠିକ୍। ମାଟିର ମଣିଷରେ ଆମେ କ'ଣ କ'ଣ ଦେଖିବାକୁ ପାଇବା? ସରକାରୀ ଚାକିରି କଥା, ଯାହାର ଉପଯୋଗିତା, ଆବଶ୍ୟକତା, ଅନଉପଯୋଗିତା, ଅନାବଶ୍ୟକତା, ଏହିସବୁ ଦେଖିବାକୁ ପାଇବା। ସରକାରୀ ଚାକିରି ସମ୍ବନ୍ଧରେ, ଯୌଥ ପରିବାରର ମହତ୍ତ୍ୱ ସମ୍ବନ୍ଧରେ, ପ୍ରାଚୀନ ସମ୍ଭ୍ରାନ୍ତ ପରିବାର ସମ୍ପର୍କରେ, ଆଧୁନିକ ବଡ଼ଲୋକ ସମ୍ପର୍କରେ ଏବଂ ପରିବାରକୁ ଗୋଟିଏ ନିୟନ୍ତ୍ରଣରେ ବା ଏକ ସୂତ୍ରରେ ବାନ୍ଧି ରଖିବାକୁ ପ୍ରୟାସ ଆମେ ଏହି ଉପନ୍ୟାସରେ ଦେଖିବାକୁ ପାଇବା। ତେବେ ସେଇ ଯେଉଁ ଏହି ପ୍ରଶ୍ନରେ ଆମେ ଦେଖିଲେ କ'ଣ ନା ଗୋଟିଏ ସୂତ୍ରରେ ବାନ୍ଧି ରଖିବାର ପ୍ରୟାସ କ'ଣ ଥିଲା? ଅନଶନ, ମୌନବ୍ରତ, ଗୃହତ୍ୟାଗ, ଗ୍ରାମ୍ୟ ସଂଗଠନ, ମନୋବୃତ୍ତି, ଏସବୁ କିଏ କରୁଥିଲା? ବରଜୁ। ମାଟିର ବାଡ଼ ଭାଙ୍ଗି ପଶିଲା ଲୁହାର ବାଡ଼ ମଧ୍ୟରେ, ହାତରେ ଗୋଡ଼ରେ ଲୁହା ଶିକୁଳି ପିନ୍ଧିଲା, ଛାତିରେ ତାର ଲୁହା କଣ୍ଟା କାଟିଲା ନାହିଁ, ବାହା ଦୁଇଟା ଲୁହା ବାଡ଼ ଠାରୁ ଟାଣ ହେଲା। ଏହି ଉଦ୍ଧୃତାଂଶଟି କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର କେଉଁ ଉପନ୍ୟାସର? ମାଟିର ମଣିଷ, ଆଜିର ମଣିଷ, ଲୁହାର ମଣିଷ, କାଲିର ମଣିଷ। ସଠିକ୍ ଉତ୍ତର ଅପସନ୍ ସି, ଲୁହାର ମଣିଷ। ଲୁହାର ମଣିଷରେ କେଉଁ ଆଦର୍ଶ କଥା କୁହାଯାଇଛି? ମାର୍କ୍ସବାଦ, ଗାନ୍ଧୀବାଦ, ପ୍ରତୀକବାଦ, ସମସ୍ତ ଠିକ୍। ସଠିକ୍ ଉତ୍ତର ଅପସନ୍ ଏ, ମାର୍କ୍ସିଜିମ୍ ବା ମାର୍କ୍ସବାଦ। ତେବେ ପ୍ରଥମେ ଯଦି ଆମେ ଦେଖିବା ମାଟିର ମଣିଷରେ କାହା କଥା କୁହାଯାଇଛି? ଗାନ୍ଧୀବାଦ କଥା। ତୁ କ'ଣ ଭାବୁଛୁ ମୁଁ ମାନ ଅଭିମାନରେ ଘର ଛାଡ଼ି ପଳେଇ ଆସିଛି? ମାନ ଅଭିମାନ କାହାକୁ କରିବି, ତତେ? ଏକଥା ଲୁହାର ମଣିଷରେ କିଏ କାହାକୁ କହିଛି? ବରଜୁ ଛକଡ଼ିକୁ, ହାରାବୋଇ ଛକଡ଼ିକୁ, ଛକଡ଼ି ବରଜୁକୁ, ହାରାବୋଉ ନେତ୍ରମଣିକୁ। ସଠିକ୍ ଉତ୍ତର ଅପସନ୍ ଏ, ବରଜୁ ଛକଡ଼ିକୁ କହିଛି। ବରଜୁ କାହା ଘରେ ଆଶ୍ରୟ ନେଇଥିଲେ? ମିଶ୍ରେ, ଛକଡ଼ି, ଶ୍ୟାମପ୍ରଧାନ, ଗୌରାଙ୍ଗ ସେଣ। ସଠିକ୍ ଉତ୍ତର ଅପସନ୍ ଡି, ଗୌରାଙ୍ଗ ସେଣଙ୍କ ଘରେ। ମାଟିର ମଣିଷ ଓ ଲୁହାର ମଣିଷର ମୁଖ୍ୟ ଚରିତ୍ର କିଏ? ଛକଡ଼ି, ବରଜୁ ପ୍ରଧାନ, ହରି ମିଶ୍ର, ଉପରୋକ୍ତ ସମସ୍ତ ଠିକ୍। ସଠିକ୍ ଉତ୍ତରଟି ହେବ ଅପସନ୍ ବି, ବରଜୁ ପ୍ରଧାନ। ବୁଲିମା, ମାଧ, ନବୀନା, ଅଗଣୀ ରଥ, ଏହା କେଉଁ ଉପନ୍ୟାସର ଚରିତ୍ର? ମାଟିର ମଣିଷ, ଲୁହାର ମଣିଷ, ଆଜିର ମଣିଷ, କାଲିର ମଣିଷ। ସଠିକ୍ ଉତ୍ତର ଅପସନ୍ ବି, ଲୁହାର ମଣିଷ। ଆଜିର ମଣିଷ ଉପନ୍ୟାସଟି କେଉଁ ନାମରେ ଆକାଶବାଣୀରେ ପ୍ରକାଶିତ ହେଉଥିଲା? ମାଟିର ମଣିଷ, ଗୌରୀ, ଆଜିର ମଣିଷ, ମୁକ୍ତାଗଡ଼ର କ୍ଷୁଧା। ସଠିକ୍ ଉତ୍ତର ଅପସନ୍ ବି, ଗୌରୀ। ତେବେ ଏହି ଆକାଶବାଣୀର 4 ମାସ କାଳ ଗୋଟିଏ ସାପ୍ତାହିକ କାର୍ଯ୍ୟକ୍ରମରେ ଏହି ଗୌରୀ ବା ବର୍ତ୍ତମାନର ଆଜିର ମଣିଷ ଉପନ୍ୟାସଟି ପ୍ରକାଶିତ ହେଉଥିଲା। ଆଜିର ମଣିଷର ମୁଖ୍ୟ ଚରିତ୍ର କିଏ? ବରଜୁ, ଛକଡ଼ି, ଗୌରାଙ୍ଗ, ଦିବାକର ବାବୁ। ସଠିକ ଉତ୍ତର ଅପସନ୍ ଡି ଦିବାକର ବାବୁ। ଏଥିରେ କ'ଣ ଅଛି ନା ବିବାହ ପୂର୍ବରୁ ଦିବାକର ବାବୁଙ୍କର ସ୍ୱପ୍ନିଳ ପରିକଳ୍ପନା ଏବଂ ବିବାହ ପରର ଘଟଣା ଯାହା ଏଥିରେ ବର୍ଣ୍ଣନା କରାଯାଇଛି। ଏବଂ ଯଦି ଆମେ ଦେଖିବା, ଏଠି ଦିବାକର ବାବୁ ଜଣେ ଥିଲେ କ'ଣ ନା IA fail. ତାଙ୍କରି ସ୍ୱପ୍ନର ପରିକଳ୍ପନା ବିବାହ ପୂର୍ବରୁ ଏବଂ ବିବାହ ପରେ ଯେଉଁ ତାଙ୍କର ଘଟଣା ସବୁ ରହିଲା, ତାହାକୁ ଏହି ଉପନ୍ୟାସ ମାଧ୍ୟମରେ ବା ବର୍ତ୍ତମାନର ଆଜିର ମଣିଷରେ ବା ସେତେବେଳର ଗୌରୀରେ ଏହା ପ୍ରକାଶିତ କରାଯାଇଛି ବା ରଚନା କରାଯାଇଛି। ଏବଂ ଯଦି ଆମେ ଦେଖିବା ଗୌରୀ କାହିଁକି ନାଁ ହେଲା ନା, ଯେତେବେଳେ ଲେଖକ ବା କବି ବା ଉପନ୍ୟାସିକ ଏହି ତାଙ୍କର ପାଣ୍ଠୁଲିପିଟାକୁ ଗୋଟିଏ ଆଟାଚରେ ଭର୍ତ୍ତି କରି ରିକ୍ସା ଉପରେ ଥୋଇ ଗୋଟିଏ ଜାଗାକୁ ଯାଇଥିଲେ ଏବଂ ଆସି ଦେଖିଲେ ଏବଂ ରିକ୍ସାରୁ ପାଣ୍ଠୁଲିପିଟି ଗାୟବ ହୋଇଯାଇଛି। ଏବଂ ତାପରେ ମଧ୍ୟ ସେ ଚେଷ୍ଟା କଲେ ଆଉ ଥରେ ଲେଖିବାକୁ ଏବଂ ଆଉ ଥରେ ଲେଖିଲେ ତ ନିଶ୍ଚିନ୍ତ ଭାବରେ ଟିକେ ତ୍ରୁଟି ବିଚ୍ୟୁତି, ଟିକେ ଚରିତ୍ରରେ ପରିବର୍ତ୍ତନ ଆସିବ ଏବଂ ତାହା ମଧ୍ୟ ଏଠି ଦେଖାଯାଇଥିଲା। ନୟନଗଡ଼ ଦଳବେହେରାଙ୍କ କନ୍ୟା କିଏ? ସାବିତ୍ରୀ, ହାରବଉ, ନେତ୍ରମଣି, ଚନ୍ଦ୍ରମଣି। ସଠିକ ଉତ୍ତର ଅପସନ୍ ଏ ସାବିତ୍ରୀ। ନାରୀ ଶିକ୍ଷା ପ୍ରତି ପକ୍ଷପାତୀ ଥିବା ଗୌରୀର ପିତା କିଏ? ମଦନବାବୁ, ଦିବାକର ବାବୁ, ଛକଡ଼ି, ବରଜୁ। ସଠିକ ଉତ୍ତର ଅପସନ୍ ଏ ମଦନ ବାବୁ, ଯିଏକି ଗାଁରେ ଏକ ସ୍କୁଲ ପ୍ରତିଷ୍ଠା କରାଇଥିଲେ। ଗୌରୀ ସହ କାହାର ପ୍ରଣୟ ସ୍ଥାପନ ହୋଇଥିଲା? ବରଜୁ, ମଦନବାବୁ, ଦିବାକର ବାବୁ, ତୁହିନ। ସଠିକ ଉତ୍ତର ଅପସନ୍ ଡି ତୁହିନ, ଯିଏକି ଗୋଟିଏ ଗୌଣ ଚରିତ୍ର। ମୁକ୍ତାଗଡ଼ର କ୍ଷୁଧା ଉପନ୍ୟାସରେ ସମ୍ଭ୍ରାନ୍ତ ରାଜପରିବାରର ପ୍ରଥମ ପୁରୁଷର ପ୍ରତିନିଧିତ୍ୱ କିଏ କରିଥିଲେ? ବରଜୁ, ଚନ୍ଦ୍ରକାନ୍ତ ପଟ୍ଟଦେବ, ଚନ୍ଦ୍ରଭାନୁ ପଟ୍ଟଦେବ, ଉପରୋକ୍ତ ସମସ୍ତ ଠିକ୍। ସଠିକ ଉତ୍ତର ଅପସନ୍ ବି ଚନ୍ଦ୍ରକାନ୍ତ ପଟ୍ଟଦେବ, ଯିଏକି ଜଣେ ପରୋପକାରୀ, ଦାନୀ, ପ୍ରଜାବତ୍ସଳ ରାଜା ଥିଲେ, ମାତ୍ର ସେ ଜଣେ ଅପୁତ୍ରିକ ଥିଲେ। ଦ୍ୱିତୀୟ ପୁରୁଷର ପ୍ରତିନିଧିତ୍ୱ କିଏ କରିଥିଲେ? ଚନ୍ଦ୍ରକାନ୍ତ ପଟ୍ଟଦେବ, ଚନ୍ଦ୍ରଭାନୁ ପଟ୍ଟଦେବ, ଶୁଭକାନ୍ତ, ବୀରବର ପଟ୍ଟଦେବ। ସଠିକ ଉତ୍ତର ଅପସନ୍ ସି ଶୁଭକାନ୍ତ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବଳରାମ ପଟ୍ଟନାୟକ ମୁକ୍ତାଗଡ଼ର କ'ଣ ଥିଲେ? ଛାମୁକରଣ, ଶୁଭକାନ୍ତଙ୍କ ସହକାରୀ, ରାଣୀଙ୍କର ସହଚରୀ, ସମସ୍ତ ଠିକ୍। ସଠିକ ଉତ୍ତର ଅପସନ୍ ଡି ସମସ୍ତ ଠିକ୍। ମୃତ୍ୟୁ ପୂର୍ବରୁ ହସି ହସି କିଏ ଜଗତର ମଙ୍ଗଳ ହେଉ ବୋଲି କହିଥିଲେ ଏବଂ ନିଜେ ନିଜକୁ ଫାଶୀ ଦଉଡ଼ି ପିନ୍ଧାଇ ଦେଇଥିଲା? ସନାତନ, ବଳରାମ, ବରଜୁ, ଶୁଭକାନ୍ତ। ସଠିକ ଉତ୍ତର ଅପସନ୍ ଏ ସନାତନ। ଧନ୍ୟବାଦ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଜୟ ଜଗନ୍ନାଥ।